ହଁ ଆଜ୍ଞା ମାନେ, ଏ ଭିଡ଼ିଓରେ ଆଜି ଆପଣମାନେ ଜାଣିବାକେ ପାଇବେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବାରେ କେନ୍ମାନଙ୍କର ନାଁ ରିଜେକ୍ଟ ହେଇଯାଇଛେ। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଆଗକେ ଭିଡ଼ିଓ ସ୍କିପ୍ ନାଇଁ କରବେ, କାଟି କାଟି ନାଇଁ ଦେଖିବେ, ପୁରା ଭାବେ ଦେଖିବେ ବୋଲେ ସବୁ ଜାଣିପାରବେ। ତ କେନ୍ ହିସାବେ ଚେକ୍ କରବେ, କେନ୍ ହିସାବେ ଜାନବେ, ଆପଣମାନଙ୍କୁ ମୁଇଁ ଚାଲୁନ୍ ମୋବାଇଲରେ କରି ଦେଖଉଛେଁ। ତ ଆପଣ ବି ସେନ୍ତା ମୋବାଇଲରେ ହିଁ ଜାଣିପାରବେ। ପହଲା ତ ଦେଖୁନ୍, ଆପଣଙ୍କର ମୋବାଇଲକେ ଓପନ୍ କରିଦେବେ। ଓପନ୍ କରିଦେଲା ପରେ ଦେଖୁନ୍, କ୍ରୋମ୍ ବ୍ରାଉଜରକେ ଯିବେ। ତ କ୍ରୋମ୍ ବ୍ରାଉଜରକେ ଗଲା ପରେ ଇନ ଲେଖିଦେବେ PMAYG, PMAYG ଲେଖିଦେଇକି ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କରିଦେଲା ପରେ ଦେଖୁନ୍, ଏନ୍ତା ଇଣ୍ଟରଫେସ୍ ଆଇବା। ତ ରାଇଟ୍ ସାଇଡ଼୍ ଦେଖୁନ୍, ତିନିଟା ଲାଇନ୍ର ଗାର ଅଛେ, ତ ଇନ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖୁନ୍, ପହଲା ହେବା ଏବାଉଟ୍, ତାପରେ ଆବାସ ସବ୍। ତ ଆବାସ ସବ୍ ନ କ୍ଲିକ୍ କରିବେ। ଆବାସ ସବ୍ ନ କ୍ଲିକ୍ କଲା ପରେ ଦେଖୁନ୍, ତଲକେ ଅଛେ ରିପୋର୍ଟ, ଡାଟା ଏଣ୍ଟ୍ରି, ତାରପରେ ରିପୋର୍ଟ। ତ ଇନ କ୍ଲିକ୍ କରିଦେବେ। ରିପୋର୍ଟ ନ କ୍ଲିକ୍ କଲା ପରେ ଦେଖୁନ୍, ଏନ୍ତା ଇଣ୍ଟରଫେସ୍ ଆଇବା। ତ ଏନ୍ତା ଇଣ୍ଟରଫେସ୍ ହେଲା ପରେ ଦେଖୁନ୍, ଲାଷ୍ଟ ତଲକେ ପଲେଇ ଯିବେ। ତ ଇନ ଦେଖୁନ୍, ଲେଖା ହେଇଛେ EFEMFMS report. ତ ଇନର୍ 3 ନମ୍ବର ଦେଖୁନ୍, 1, 2, 3, 3 ନମ୍ବର ନ କ୍ଲିକ୍ କରିବେ। ତ ଦେଖୁନ୍, 3 ନମ୍ବର କ୍ଲିକ୍ କଲା ପରେ ଇନ ଆଡ୍ରେସ୍ ମାଗବା, ତ ଆଡ୍ରେସ୍ ଦେଇଦେବେ। ଯେନ୍ଟାକି ଷ୍ଟେଟ୍ ମାଗୁଛେ, ଆମ ଷ୍ଟେଟ୍ ଓଡ଼ିଶା, ତ ଓଡ଼ିଶା ଦେଇଦେବେ। ଆପଣ ଯେନୁ ଚେକ୍ କରିବେ, ଯେନ୍ ଡିଷ୍ଟ୍ରିକ୍ଟ ସେ ଡିଷ୍ଟ୍ରିକ୍ଟ ଦେବେ, ଡିଷ୍ଟ୍ରିକ୍ଟ, ତାପରେ ବ୍ଲକ୍ ଦେଇଦେବେ, ତାପରେ ପଞ୍ଚାୟତ ଦେଇଦେବେ। ପଞ୍ଚାୟତ ଦେଇଦେଲା ପରେ ଦେଖୁନ୍, ଇନ କ୍ୟାପଚା କୋଡ଼୍ ବୋଲବା, ଟାଇପ୍ କ୍ୟାପଚା। ତ କ୍ୟାପଚା କୋଡ଼୍ ଆମର କେନ୍ଟା ହେବା? ଏଇଟା ହେବା, ଯେନ୍ଟାକି 78ରୁ ମାଇନସ୍ 10 ଅଛେ। ତ 78ରୁ ମାଇନସ୍ 10 ଅଛେ, 78ରୁ 10 କାଟିଦେବେ, ଯଦି ପ୍ଲସ୍ ଥିବା ମିଶେଇ ଦେବେ। 78ରୁ 10 କାଟିଲେ 68 ରହିବା। ତ 68 ନ ସବମିଟ୍ କରିଦେବେ। କ୍ୟାପଚା କୋଡ଼୍ ଦେଲା ପରେ ସବମିଟ୍ କରିଦେବେ। ତାପରେ ଦେଖୁନ୍, ଏନ୍ତା ତଲକେ ତଲ ବାହାରି ଆଇବା, ଯେନ୍ଟାକି ତଲକେ ଖରଲେଇ ଦେବେ। ତ ଦେଖୁନ୍, ଏନ୍ତା ସାଇଡ଼୍ କରବେ ବୋଇଲେ ତାର ସାଇଡ଼୍କେ ଦେଖୁନ୍, ପୁରା ରିଜେକ୍ଟ, ଯେନ୍ଟାକି ରିଜେକ୍ଟ ରିଜନ୍ ଲେଖୁଛେ। ତ ଯେନ୍ମାନଙ୍କଟା ବି କଟି ଯାଇଥିବା, ରିଜେକ୍ଟ ହେଇଯାଇଥିବା, ତ ସେମାନଙ୍କଟା ରିଜେକ୍ଟ ରିଜନ୍ ବତାବା। ଏନ୍ତା ଚେକ୍ କରିପାରବେ। ଦେଖୁନ୍, ଇନ କେନ୍ସି ଲୋକଟା ରିଜେକ୍ଟ ନାଇଁ ହେବାର୍ ପଞ୍ଚାୟତ ନ। ତ ଆପଣମାନେ ବି ଏନ୍ତା ଚେକ୍ କରୁନ୍, ଯାରଟା ରିଜେକ୍ଟ ଥିବା ତ ଏନ୍ତା ରିଜେକ୍ଟ ରିଜନ୍ ନ ବତେଇ ଦେବା, ଷ୍ଟାଟସ୍ଟା ଆପଣ ଜାଣିପାରିବେ। ଆଉ ଯାରଟା ଭେରିଫାଇ ହେଇଥିବା ଭେରିଫାଇ ସବୁ ଲେଖବା, ଯେନ୍ଟା ରିଜେକ୍ଟ ହେଇଥିବା ରିଜେକ୍ଟ ରିଜନ୍ ବତେଇ ଦେବା।